ଦିୱାଲୀଟା ହଉଛେ, ଦିୱାଲୀ ଆମେ ଏଥିର୍ଲାଗି ପାଳନ କରସୁଁ, ରାମ ମହାପ୍ରଭୁ ବିଜୟ ହାସିଲ କରିକିରି ତାଙ୍କର ଘରକେ ଆଇଥିସନ୍ ବେଲେ ଆମେ ଦୀପ ଲଗେଇକରି ପାଳନ ଆକ୍ଚୁଆଲି କରବାର୍ କଥା। ଇ ଯେନ୍ ଫଟକା କ୍ରେକର୍ସ ଗୁଡ଼ାକ ଯେନ୍ ଫଟଉଛୁଁ, ଇଟା ଆକ୍ଚୁଆଲିରେ ନି ଫଟାବାର୍ କଥା। ଯେନ୍ଟାକି ବେଶୀ ସାଉଣ୍ଡ ହେସି, ବେଶୀ ଡେସିବଲରେ ଯେନ୍ ସାଉଣ୍ଡ ମାନେ ହେସି, ନି ଫଟାବାର୍ ବି କଥା। ସରକାର ଠିକ୍ ଅଛେ, ଟିକେ ଲେଟ୍ରେ ସୁପ୍ରିମ୍‌କୋର୍ଟ ତାଙ୍କର ଗାଇଡ଼ଲାଇନ୍ ଦେଇଛନ୍ କି ଆମେ ଇ ଫଟକା ଫଟେଇ ପାର୍ମା, ଇ ଫଟକା ନି ଫଟେଇ ପାର୍ମା। ଯେହେତୁ ଯେନ୍ ଗରିବ ମାନେ ସିଜନାଲ ବିଜନେସ୍ କରସନ୍ ଆର୍ ତାଙ୍କର ଯେନ୍ କମାଣି କରସନ୍, ତାଙ୍କର ବିଜନେସ୍କେ ବହୁତ ଆକ୍ଷେପ କରବା। ବାକି ସରକାରର ଡିସିଜନ୍କେ ଆମେ ସମ୍ମାନ ଦେଇକରି ଆମେ ଚେଷ୍ଟା କର୍ମା କେନ୍ତା କରି ଆମର କ୍ରାକର୍ସକେ ଫଟାବାର୍ ଲାଗି ଆମେ ଟିକେ କମ୍ କର୍ମା। ବନ୍ଦ ତ ନେଇ ହେଇପାରେ, କମ୍ କର୍ମା। ଯେହେତୁ ଆମର ବ୍ୟବସାୟ ଛୁଆ ଛୋଟ ଛୋଟ ବ୍ୟବସାୟ ମାନଙ୍କୁ ବି ଦେଖବାକେ ପଡ଼ବା ଆଉ ଇଆଡ଼କେ ବି ସବୁ ଇଟା କରବାକେ ପଡ଼ବା। ଦିୱାଲୀଟା ପାଳନ ନିହାତି ଭାବେ ଭଲସେ କର୍ମା, ଦୀପ ଲଗେଇକରି କର୍ମା ଆଉ ଛୋଟ ଛୋଟ ଫଟକା ଫଟକି କରି ଆମେ କରିପାର୍ମୁ।
ଦେଖୁନ୍, ଏଇଟା ତ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ଯେ ସୁପ୍ରିମ୍‌କୋର୍ଟ ଅଦାଲତ ଯେନ୍ ଷ୍ଟ୍ରିକ୍ଟଲି ଆକ୍ସନ୍ ନେଇଛେ ଆଉ ଯେନ୍ କଟକଣା ଲଗେଇଛେ ଫଟକା ଉପରେ, ଏଇଟା ବହୁତ ବଢ଼ିଆ ପଦକ୍ଷେପ ହେ। କିନ୍ତୁ ଏଇଟା ବହୁତ ଆଗରୁ ନେବାର ଥିଲା, ମାନେ ଦିୱାଲୀର କିଛି ନି ହେଲେ ବି ମାସ 2 ମାସ ଆଗରୁ ନେବାର ଜରୁରୀ ହେ। କାହିଁ ଯେ ଏତେ ଜଲ୍ଦି ଯଦି ନେଇ ବେଲେ ଲୋକଙ୍କର ପାଖେ ଆୱାରନେସଟା ପହଞ୍ଚି ପାରବାର ଲାଗି ଟାଇମ୍ ଲାଗୁଛେ। ଲୋକ ଯେନ୍ଟାକି ଜାଣି ନି ପାରବାର ଯେ ଫଟକା ଉପରେ ଏଇଥର କିଛି କଟକଣା ଲଗା ହେଇଛେ ବୋଲି। ତ ଏଇଟା 2 ମାସ ଆଗରୁ ଯଦି ନେଇଥିଲେ ସୁପ୍ରିମ୍‌କୋର୍ଟ ଅଦାଲତ ବେଲେ ଇ ମିଶନଟା ସକ୍ସେସ୍ ହେଇପାରିଥିତା। ଆରୁ ବାସ୍ତବିକ ଆମେମାନେ ବି ସବୁ ସଚେତନ ରହିବାର ଜରୁରୀ ହେ ଯେ ଆମେ ଯେନ୍ ଫଟକା ୟୁଜ୍ କରୁଛୁଁ, ସେଟା ବିଭିନ୍ନ ପ୍ରକାର ଏକ୍ସପ୍ଲୋଡ୍ ମେଟେରିଆଲରେ ବନୁଛେ। ସେଟା ଏୟାର ପଲ୍ୟୁସନ୍ ତ କରୁଛେ କରୁଛେ, ଆର୍ ସେଟା ଆମର ଲାଗି ବହୁତ ବିପଦ ଜିନିଷ ହେ। ଏୟାର ପଲ୍ୟୁସନ୍ ବିଭିନ୍ନ ପ୍ରକାର ଜିନିଷ ହଉଛି, ସେଟା ଫଟକା ମୁଖ୍ୟ ଦାୟୀ। ଆର୍ ଦିୱାଲୀରେ ଆମେ ସବୁ ଜିନିଷ ଯେନ୍ ଫଟାସୁଁ, ନି ଫଟାବାର କଥା। ଆର୍ ବିଭିନ୍ନ ପ୍ରକାର କ୍ଷୟକ୍ଷତି ବି ହେସି। ବହୁତ ଲୋକ ଦେଖବାର୍କେ ମିଲ୍ସି ଯେ କାହାର ହାତେ ଫାଟି ଯାଇଥିସି, କେନ୍ ଜାଗାରେ ନିଆଁ ଲାଗି ଯାଇଥିସି, ବହୁତ ପ୍ରକାର କ୍ଷୟକ୍ଷତି ହେସି। ଏଥିର ପ୍ରତି ଆମେ ସଚେତନ ରହିବାର ଜରୁରୀ ହେ। ଆର୍ ଦିୱାଲୀକେ ଆମେ ଅଲଗା ପ୍ରକାର ଆମେ ଜିନିଷ ମାନେ ଉପଭୋଗ କରିପାରମା, ଦୀପ ଜାଲିକିନା କିମ୍ବା ଯେନ୍ ମାନେ କି ଯେନ୍ ସାଧା ପ୍ରକାର ଫଟକା ମାନେ ଯେନ୍ ଆସୁଛେ, ଲାଇଟିଂ ଜିନିଷ ଖାଲି ଆମେ ବ୍ୟବହାର କରବାର କଥା।